ଝିଅ କାହିଁକି ବାପାକୁ ହତ୍ୟା କଲା? ବାପାକୁ ନିର୍ମମ ଭାବେ ହତ୍ୟା କଲେ ଦୁଇ ଝିଅ। ହତ୍ୟା ପରେ ରକ୍ତ ପୋଛି ମାର ଲୁହ ଶୁଖାଇଲେ। ଭୋପା ଥାନା ଅନ୍ତର୍ଗତ ମୋର୍ନା ଗ୍ରାମରେ ଦୁଇ ଭଉଣୀ ନିଜ ବାପାଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରିଛନ୍ତି। 55 ବର୍ଷୀୟ ରାମପ୍ରସାଦ ଶୋଇଥିବା ଅବସ୍ଥାରେ ଦୁଇ ଝିଅ ଛୁରୀରେ ଭୁସି ହତ୍ୟା କରିଥିଲେ। କେବଳ ସେତିକି ନୁହେଁ, ହତ୍ୟା ପରେ ଯେଉଁଭଳି ଭାବେ ସେମାନେ ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କଲେ ତାହା ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ମାସକ ପୂର୍ବେ ବାପା ରାଗରେ ବଡ଼ ଝିଅ କୋମଲକୁ ଚାପୁଡ଼ା ମାରିଥିଲେ। ଝିଅ ମଧ୍ୟ ବାପାକୁ ଗାଳିଗୁଲଜ କରିଥିଲେ। ପଡ଼ୋଶୀମାନେ ଆସି କୌଣସି ପ୍ରକାରେ ପରିସ୍ଥିତିକୁ ଶାନ୍ତ କରିଥିଲେ। ହତ୍ୟା ଯୋଜନାରେ ଯୁକ୍ତ ଦୁଇରେ ପଢ଼ୁଥିବା ସାନ ଭଉଣୀକୁ ସାମିଲ କରାଯାଇଥିଲା। ଝିଅ ନିଦ ବଟିକାଗୁଡ଼ିକୁ କ୍ଷୀରରେ ମିଶାଇ ପରିବାରକୁ ଖାଇବାକୁ ଦେଇଥିଲେ, ଯାହାପରେ ସମସ୍ତେ ଶୋଇପଡ଼ିଥିଲେ। ପୋଲିସ ତଦନ୍ତରୁ ଏହା ଜଣାପଡ଼ିଛି ଯେ ପରିବାରର ଝିଅମାନଙ୍କୁ ବିଳମ୍ବିତ ବିବାହ କରାଯାଉଥିଲା। ଅଭିଯୁକ୍ତ କୋମଲ ପୋଲିସ ଆଗରେ ଏସବୁ କଥା ସ୍ୱୀକାର କରିଛି। ଭଉଣୀଙ୍କ ବିବାହକୁ ନେଇ ମଧ୍ୟ ଯୁକ୍ତି ତର୍କ ହୋଇଥିଲା। ବାପାଙ୍କୁ ହତ୍ୟା କରିଛନ୍ତି ଦୁଇ ଝିଅ। ଏ ଖବର ନିଶ୍ଚିତ ଭାବରେ ସମସ୍ତଙ୍କୁ ଚକିତ କରୁଥିବ, ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଥିବ। ଯେଉଁ କାରଣ ପାଇଁ ଏ ଘଟଣା ଘଟାଇଛନ୍ତି ଦୁଇ ଝିଅ, ଏ ପ୍ରକୃତରେ ସନ୍ତାନ ନା ଶୈତାନ, ଆକୁ ନେଇକି ଚର୍ଚ୍ଚା ଜୋର ଧରିଛି। ଝିଅ କାହିଁକି ବାପାକୁ ହତ୍ୟା କଲା? ବାପାକୁ ନିର୍ମମ ଭାବେ ହତ୍ୟା କଲେ ଦୁଇ ଝିଅ। ହତ୍ୟା ପରେ ରକ୍ତ ପୋଛି ମାର ଲୁହ ଶୁଖାଇଲେ। ଭୋପା ଥାନା ଅନ୍ତର୍ଗତ ମୋର୍ନା ଗ୍ରାମରେ ଦୁଇ ଭଉଣୀ ନିଜ ବାପାଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରିଛନ୍ତି। 55 ବର୍ଷୀୟ ରାମପ୍ରସାଦ ଶୋଇଥିବା ଅବସ୍ଥାରେ ଦୁଇ ଝିଅ ଛୁରୀରେ ଭୁସି ହତ୍ୟା କରିଥିଲେ। କେବଳ ସେତିକି ନୁହେଁ, ହତ୍ୟା ପରେ ଯେଉଁଭଳି ଭାବେ ସେମାନେ ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କଲେ ତାହା ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ମାସକ ପୂର୍ବେ ବାପା ରାଗରେ ବଡ଼ ଝିଅ କୋମଲକୁ ଚାପୁଡ଼ା ମାରିଥିଲେ। ଝିଅ ମଧ୍ୟ ବାପାକୁ ଗାଳିଗୁଲଜ କରିଥିଲେ। ପଡ଼ୋଶୀମାନେ ଆସି କୌଣସି ପ୍ରକାରେ ପରିସ୍ଥିତିକୁ ଶାନ୍ତ କରିଥିଲେ। ହତ୍ୟା ଯୋଜନାରେ ଯୁକ୍ତ ଦୁଇରେ ପଢ଼ୁଥିବା ସାନ ଭଉଣୀକୁ ସାମିଲ କରାଯାଇଥିଲା। ଝିଅ ନିଦ ବଟିକାଗୁଡ଼ିକୁ କ୍ଷୀରରେ ମିଶାଇ ପରିବାରକୁ ଖାଇବାକୁ ଦେଇଥିଲେ, ଯାହାପରେ ସମସ୍ତେ ଶୋଇପଡ଼ିଥିଲେ। ପୋଲିସ ତଦନ୍ତରୁ ଏହା ଜଣାପଡ଼ିଛି ଯେ ପରିବାରର ଝିଅମାନଙ୍କୁ ବିଳମ୍ବିତ ବିବାହ କରାଯାଉଥିଲା। ଅଭିଯୁକ୍ତ କୋମଲ ପୋଲିସ ଆଗରେ ଏସବୁ କଥା ସ୍ୱୀକାର କରିଛି। ଭଉଣୀଙ୍କ ବିବାହକୁ ନେଇ ମଧ୍ୟ ଯୁକ୍ତି ତର୍କ ହୋଇଥିଲା। ବାପାଙ୍କୁ ହତ୍ୟା କରିଛନ୍ତି ଦୁଇ ଝିଅ। ଏ ଖବର ନିଶ୍ଚିତ ଭାବରେ ସମସ୍ତଙ୍କୁ ଚକିତ କରୁଥିବ, ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଥିବ। ଯେଉଁ କାରଣ ପାଇଁ ଏ ଘଟଣା ଘଟାଇଛନ୍ତି ଦୁଇ ଝିଅ, ଏ ପ୍ରକୃତରେ ସନ୍ତାନ ନା ଶୈତାନ, ଆକୁ ନେଇକି ଚର୍ଚ୍ଚା ଜୋର ଧରିଛି। ଝିଅ କାହିଁକି ବାପାକୁ ହତ୍ୟା କଲା? ବାପାକୁ ନିର୍ମମ ଭାବେ ହତ୍ୟା କଲେ ଦୁଇ ଝିଅ। ହତ୍ୟା ପରେ ରକ୍ତ ପୋଛି ମାର ଲୁହ ଶୁଖାଇଲେ। ଭୋପା ଥାନା ଅନ୍ତର୍ଗତ ମୋର୍ନା ଗ୍ରାମରେ ଦୁଇ ଭଉଣୀ ନିଜ ବାପାଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରିଛନ୍ତି। 55 ବର୍ଷୀୟ ରାମପ୍ରସାଦ ଶୋଇଥିବା ଅବସ୍ଥାରେ ଦୁଇ ଝିଅ ଛୁରୀରେ ଭୁସି ହତ୍ୟା କରିଥିଲେ। କେବଳ ସେତିକି ନୁହେଁ, ହତ୍ୟା ପରେ ଯେଉଁଭଳି ଭାବେ ସେମାନେ ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କଲେ ତାହା ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ମାସକ ପୂର୍ବେ ବାପା ରାଗରେ ବଡ଼ ଝିଅ କୋମଲକୁ ଚାପୁଡ଼ା ମାରିଥିଲେ। ଝିଅ ମଧ୍ୟ ବାପାକୁ ଗାଳିଗୁଲଜ କରିଥିଲେ। ପଡ଼ୋଶୀମାନେ ଆସି କୌଣସି ପ୍ରକାରେ ପରିସ୍ଥିତିକୁ ଶାନ୍ତ କରିଥିଲେ। ହତ୍ୟା ଯୋଜନାରେ ଯୁକ୍ତ ଦୁଇରେ ପଢ଼ୁଥିବା ସାନ ଭଉଣୀକୁ ସାମିଲ କରାଯାଇଥିଲା। ଝିଅ ନିଦ ବଟିକାଗୁଡ଼ିକୁ କ୍ଷୀରରେ ମିଶାଇ ପରିବାରକୁ ଖାଇବାକୁ ଦେଇଥିଲେ, ଯାହାପରେ ସମସ୍ତେ ଶୋଇପଡ଼ିଥିଲେ। ପୋଲିସ ତଦନ୍ତରୁ ଏହା ଜଣାପଡ଼ିଛି ଯେ ପରିବାରର ଝିଅମାନଙ୍କୁ ବିଳମ୍ବିତ ବିବାହ କରାଯାଉଥିଲା। ଅଭିଯୁକ୍ତ କୋମଲ ପୋଲିସ ଆଗରେ ଏସବୁ କଥା ସ୍ୱୀକାର କରିଛି। ଭଉଣୀଙ୍କ ବିବାହକୁ ନେଇ ମଧ୍ୟ ଯୁକ୍ତି ତର୍କ ହୋଇଥିଲା। ବାପାଙ୍କୁ ହତ୍ୟା କରିଛନ୍ତି ଦୁଇ ଝିଅ। ଏ ଖବର ନିଶ୍ଚିତ ଭାବରେ ସମସ୍ତଙ୍କୁ ଚକିତ କରୁଥିବ, ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଥିବ। ଯେଉଁ କାରଣ ପାଇଁ ଏ ଘଟଣା ଘଟାଇଛନ୍ତି ଦୁଇ ଝିଅ, ଏ ପ୍ରକୃତରେ ସନ୍ତାନ ନା ଶୈତାନ, ଆକୁ ନେଇକି ଚର୍ଚ୍ଚା ଜୋର ଧରିଛି।